ପବିତ୍ର ମୁହୂର୍ତ୍ତ ନିମନ୍ତେ ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ଆମମାନେ କିଛି ସମୟ ତାଙ୍କର ବାକ୍ୟରୁ ଧ୍ୟାନ କରିବା ନିମନ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ। ଆଉ ମୁଁ ବିଶ୍ୱାସ କରେ, ଏହି ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଉତ୍ସାହଜନକ ଆଉ ନିଷ୍ଠାଜନକ ହେବ। ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ଯିଏ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରନ୍ତି ବା ଗ୍ରହଣ କରିଛନ୍ତି ବା ଗ୍ରହଣ କରିବେ ଏବଂ ଯେଉଁମାନେ ଯୀଶୁ ନାମରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଆନ୍ତି, ଯୋହନ 1ର 12 ପଦ ଅନୁଯାୟୀ। ଆଉ ଯେତେବେଳେ ସେମାନେ ଈଶ୍ୱରଙ୍କ ସନ୍ତାନ ହୁଅନ୍ତି, ସେମାନେ ଈଶ୍ୱରଙ୍କ ପରିବାରଭୁକ୍ତ ହୁଅନ୍ତି। ଈଶ୍ୱରଙ୍କ ପରିବାରଭୁକ୍ତ ଯେତେବେଳେ ହୁଅନ୍ତି, ସେମାନେ ଈଶ୍ୱରଙ୍କୁ ପିତା ବୋଲି ଡାକିବା ପାଇଁ ଅଧିକାର ପାଆନ୍ତି। ଆଉ ସେତେବେଳେ ପିତା ପରମେଶ୍ୱର ଆପଣା ସନ୍ତାନ ସନ୍ତତିମାନଙ୍କର ତତ୍ତ୍ୱ ନେବାରେ, ସେମାନଙ୍କୁ ସହାୟତା କରିବାରେ, ସେମାନଙ୍କର ପ୍ରତ୍ୟେକଟି ବିଷୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଯତ୍ନ ତତ୍ତ୍ୱ ନେବାରେ ପିତା ପରମେଶ୍ୱର ନିଜର ଉପସ୍ଥିତି ଦ୍ୱାରା ତାହା ପ୍ରମାଣ କରନ୍ତି। ଆଜି ଆମମାନେ କିଛି ବିଷୟ ଦେଖିବା ଯେ ଆମମାନଙ୍କୁ ସମସ୍ତ ପରିସ୍ଥିତିରେ ପ୍ରଭୁ କିପରି ଭାବରେ ସହାୟତା ଦିଅନ୍ତି। ଯେହେତୁ ଆମେ ଅନେକ ସମୟରେ ନିରାଶ ହତାଶ ହେଉଛୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ହାରିଯାଉଛୁ, ଥକି ଯାଉଛୁ, ପଛଘୁଞ୍ଚା ଦେଉଛୁ, ବିଶ୍ୱାସରେ ଦୁର୍ବଳ ହେଉଛୁ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କ ବ୍ୟକ୍ତି ଜୀବନରେ ଆମମାନେ ସମସ୍ତେ ସବୁ ଅବସ୍ଥାରେ ତାଙ୍କ ଉପରେ ଆମେ ନିର୍ଭର କରିବା, ଆମମାନେ ଭରସାଯୁକ୍ତ ହୋଇପାରିବା। ଏ ଭରସାରେ ଆମେ ପ୍ରଭୁଙ୍କ ପଛରେ ଚାଲିବା ଅତି ଆବଶ୍ୟକ ରହିଛି। ରୋମୀୟ ବିବରଣୀ 8 ପର୍ବ ଆମମାନେ ଆଜି କିଛି ଅଂଶ ପଢ଼ିବା, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ। ପାଉଲଙ୍କ ଲେଖା ଭିତରେ ରୋମୀୟ 8 ପର୍ବ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ବ୍ୟକ୍ତିଗତ ଜୀବନରେ ଏ 8 ପର୍ବ ଜାଣିବା, ବୁଝିବା ଏବଂ ଗ୍ରହଣ କରିବା ଆଉ ତା ଦ୍ୱାରା ଲାଭବାନ ହେବା ଆତ୍ମିକ ଭାବରେ, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଯଦି ଆମେ କାର୍ଯ୍ୟରେ ପରିଣତ କରୁ, ତାହେଲେ ଆମମାନଙ୍କ ନିମନ୍ତେ ତାହା ମଙ୍ଗଳଦାୟକ, ଆଶୀର୍ବାଦଯୁକ୍ତ। ମୁଁ 29 ପଦରୁ ପଢ଼ୁଛି। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, କିପରି ସେ ପୂର୍ବରୁ ଜାଣିଥିଲେ? ଯେହେତୁ ସେ ଈଶ୍ୱର ଅଟନ୍ତି, ସର୍ବବ୍ୟାପୀ, ସର୍ବାନ୍ତର୍ଯ୍ୟାମୀ, ସର୍ବଜ୍ଞାତା ଅଟନ୍ତି, ତାଙ୍କର ପୂର୍ବଜ୍ଞାନ ପରଜ୍ଞାନ ରହିଛି, ସେ ଈଶ୍ୱର ଅଟନ୍ତି। ସେଥିପାଇଁ ସେ ଅନନ୍ତ ଅତୀତକୁ ଜାଣନ୍ତି, ଅନନ୍ତ ଭବିଷ୍ୟତକୁ ଜାଣନ୍ତି, ବର୍ତ୍ତମାନକୁ ଜାଣନ୍ତି। ଏଥିପାଇଁ ସେ ପୂର୍ବରୁ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ, ତାଙ୍କର ପ୍ରାୟଶ୍ଚିତ, ତାଙ୍କର ପବିତ୍ର ରକ୍ତ, ତାଙ୍କର କାଲବରୀ କ୍ରୁଶର ବଳିଦାନକୁ, ପାପୀ ନିମନ୍ତେ ଯେ ବଳିଦାନ କଲେ, ତାକୁ କି ପ୍ରକାର ଭାବରେ କେତେ ଜନତା, କେତେ ଲୋକ ତାକୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ସେ ଈଶ୍ୱର ହେଇଥିବାରୁ ଆଗରୁ ଜାଣିଛନ୍ତି। ପୂର୍ବରୁ ଜାଣିଥିଲେ। ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିରୂପର ଅନୁରୂପୀ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ପ୍ରତିରୂପ, ତାଙ୍କର ପ୍ରତିମୂର୍ତ୍ତିରେ, କେବଳ ଚେହେରାରେ ନୁହେଁ, ସ୍ୱଭାବ ଗୁଣରେ। ଏଠି ବିଶେଷ କରି ଖ୍ରୀଷ୍ଟଙ୍କର nature, the nature of Jesus Christ, ଐଶ୍ୱରିକ nature, divine nature, ପ୍ରଭୁଙ୍କର ସେଇ ସ୍ୱର୍ଗୀୟ ସ୍ୱଭାବ ଗୁଣରେ, ଯାହାକୁ କି ଅନେକ ସମୟରେ ଆମେ ବୁଝିପାରିନଥାଉ, ପବିତ୍ର ଆତ୍ମାଙ୍କର ସମସ୍ତ ଫଳ ହେଉଛି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ। ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ଭିତରେ ପବିତ୍ର ଆତ୍ମାଙ୍କର ସମସ୍ତ ଫଳ ଗୁଡ଼ାକ, ପ୍ରେମ, ଦୟା, ଶାନ୍ତି, ଭଦ୍ରତା, ମୃଦୁତା, ନମ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ, ଏଗୁଡ଼ା ସମସ୍ତ ଗୁଣ ଗୁଡ଼ାକ ପବିତ୍ର ଆତ୍ମାଙ୍କ ଫଳ। ଆଉ ସେଇ ନେଚର ଯୀଶୁଙ୍କ ଭିତରେ ଥିଲା। ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରନ୍ତି, ଏଇଟା ଧର୍ମ ପରିବର୍ତ୍ତନ କଥା ମୁଁ କହୁନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁମାନେ ପ୍ରଭୁ ବୋଲି ଗ୍ରହଣ କରନ୍ତି, ତା କରିବା ଦ୍ୱାରା ପବିତ୍ର ଆତ୍ମାଙ୍କର ସହାୟତାରେ ସେମାନଙ୍କ ଭିତରେ ପବିତ୍ର ଆତ୍ମାଙ୍କର ସମସ୍ତ ଗୁଣ ଆପେ ଆପେ ଆସିଯାଏ, ଜୀବନଟା ପରିବର୍ତ୍ତନ ହେଇଯାଏ, ସେମାନେ ସମ୍ପୂର୍ଣ୍ଣ ଅଲଗା ହେଇଯାଆନ୍ତି ସ୍ୱଭାବରେ, ବ୍ୟବହାରରେ, ଚାଲିଚଳନ, କଥାବାର୍ତ୍ତା, ଢଙ୍ଗ ଢାଙ୍ଗ, ସମ୍ପର୍କ, ଶ୍ରଦ୍ଧା, ସ୍ନେହ, ପ୍ରେମ, ଏସବୁରେ ତାଙ୍କର ଏକ ନୂତନତା ଦେଖାଯାଏ। ଏଥିପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଯୀଶୁଖ୍ରୀଷ୍ଟଙ୍କ ସ୍ୱଭାବରେ ଦିନକୁ ଦିନ ବଢ଼ିବା ପାଇଁ ପଡ଼ିବ, ଏକ ବିଶ୍ୱାସୀ ହିସାବରେ, ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ।
ଏ ଲେଖାଯାଇଛି, ସେମାନଙ୍କୁ ତାଙ୍କର ପୁତ୍ରଙ୍କର ପ୍ରତିରୂପର ଅନୁରୂପୀ ହେବା ନିମନ୍ତେ ସେ ପୂର୍ବ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆମେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା ବୋଲି ଜାଣିଛୁ। ଆମେ ଜାଣିଛୁ କି ଯୀଶୁଖ୍ରୀଷ୍ଟ ଆମର ଅଗ୍ରଜ। Is our elder brother. ସେ ଆମର ବଡ଼ ଭାଇ। ଯଦି ସେ ଈଶ୍ୱରଙ୍କ ସନ୍ତାନ, ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁ ଈଶ୍ୱରଙ୍କ ସନ୍ତାନ, ତାହେଲେ ଆମେ ତାଙ୍କୁ ଅଗ୍ରଜ ଡାକିପାରେ। ଅଗ୍ରଜ ବୋଲେ ବଡ଼ ଭାଇ, ଏଲ୍ଡର ୱାନ୍। ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ସୁଯୋଗ ଆମମାନଙ୍କ ଜୀବନ ଅଛି। ଥରେ ପ୍ରଭୁ ଯୀଶୁ ପ୍ରଚାର କରୁଥିଲେ ଆଉ ସେ ଘର ଭିତରେ ବହୁତ ଗହଳି ଥାଏ। କ'ଣ ଘଟଣା ଘଟିଲା? ଯୀଶୁଙ୍କର ମା ମରିୟମ ଆସି ବାହାରେ ଠିଆ କରି, ମୋ ପୁଅଙ୍କୁ ଟିକେ କହିଦିଅନ୍ତୁ। ସେମାନେ କହିଲେ, ଆପଣଙ୍କ ମାତା ବାହାରେ ଖୋଜୁଛନ୍ତି ଆପଣ। ଯୀଶୁ କହିଲେ, ମୋର ମା କିଏ? ଏବଂ ସେ ଶିଷ୍ୟମାନଙ୍କୁ ଯେଉଁମାନେ ଘରେ ବସିଥାନ୍ତି ସେମାନଙ୍କୁ ଦେଖାଇ କହିଲେ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ମୋର ଈଶ୍ୱରଙ୍କ ବାକ୍ୟ ଶୁଣି ପାଳନ କରନ୍ତି, ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ମୋର ମା, ଭାଇ ଆଉ ଭଉଣୀ ବୋଲି କହିଲେ। ସେ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କର ଭାଇ ଭଉଣୀ ଆଉ ମା ଅଟନ୍ତି। It's opportunity, ଏଇଟା ସୁଯୋଗ ଏଇଟା। ସେଟା ଆମେ ଦେଖିପାରୁଛୁ, ସେ ଲେଖୁଛନ୍ତି, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି, ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ମଧ୍ୟ ସେ ଧାର୍ମିକ ବୋଲି ଗଣିଲେ। ଆମମାନଙ୍କୁ ଆହ୍ୱାନ କଲେ, ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। କେତେଟା ବିଷୟ? ଯୀଶୁଙ୍କୁ ଗ୍ରହଣ କରିବାଟା ପ୍ରଭୁ ପିତାଙ୍କର ଆହ୍ୱାନ, ଏବଂ ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ। କେମିତି ଗଣିଲେ ଧାର୍ମିକ ବୋଲି? ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାଟା। ଆଦି ପୁସ୍ତକ 15 ପର୍ବରେ ଅବ୍ରାହମକୁ ପ୍ରଭୁ କହିଲେ, ବାହାରକୁ ଆସିକି, ତମ୍ବୁରୁ ବାହାରକୁ ଆସି ଦେଖ ଆକାଶର ତାରା, ଗଣିକି କହିପାରିବ କି? ଯଦି ତୁମେ ଗଣିକି କହିପାରିବ ତାହେଲେ ତୁମର ବଂଶ ଏପରି ହେବ। ଅବ୍ରାହମ ତାହା ବିଶ୍ୱାସ କଲେ, ଆଉ ସେ ବିଶ୍ୱାସ ଯୋଗୁଁ ସେ ଧାର୍ମିକ ଗଣିତ ହେଲେ ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ସୋ ଯେଉଁମାନେ ବିଶ୍ୱାସୀ ସେମାନେ ଧାର୍ମିକ। ଆମେ ଯଦି ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟ ପ୍ରମାଣ ଆମେ ଧାର୍ମିକ ଏବଂ ଅବ୍ରାହମଙ୍କର ସମସ୍ତ ଆଶୀର୍ବାଦ ଆମମାନଙ୍କୁ ପ୍ରକାଶ। ଏଥିପାଇଁ ସେ ଧାର୍ମିକ ବୋଲି ଗଣିଲେ, ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। He has given us the glory. ସେ ଆପଣା ଗୌରବ ରକ୍ଷଣଶୀଳ ଉଦ୍ୟୋଗ ପରମେଶ୍ୱର କାହାକୁ ସେ ଗୌରବ ଦିଅନ୍ତି ନାହିଁ, କିନ୍ତୁ ସେ ନିଜର ସନ୍ତାନମାନଙ୍କୁ ଗୌରବ ଦିଅନ୍ତି, ନିଜ ଲୋକଙ୍କୁ ଗୌରବ ଦିଅନ୍ତି। ସେ ଧୂଳିରୁ ଉଠାନ୍ତି ଲୋକମାନଙ୍କୁ, ଉପରେ ବସେଇ ଦିଅନ୍ତି। ଆମମାନେ ଚିନ୍ତା କରିନଥିବା ପ୍ରଭୁ କେଉଁ ଲେଭେଲରେ ଆପଣଙ୍କୁ ମୋତେ ନେବେ। ଆମେ ସମସ୍ତେ ଅନୁଭବ କରିଛୁ, ଆମର ଜୀବନ ସାକ୍ଷୀ ଅଛି ପ୍ରଭୁ ଆପଣଙ୍କୁ କିପରି ଭାବରେ ଆଜି ପର୍ଯ୍ୟନ୍ତ କଢ଼େଇକି ଆଣିଛନ୍ତି। ଆଉ ଏଥିପାଇଁ ଆମେ ତାଙ୍କ ନିକଟରେ ସ୍ୱତନ୍ତ୍ର ହେଇଥିବା ଯୋଗୁଁ 31 ପଦରୁ ଯଦି ଆମେ ପଢ଼ିବା 39 ପଦ ପର୍ଯ୍ୟନ୍ତ, ଏଠି କେତେ ପ୍ରଶ୍ନ ଦିଆଯାଇଛି। ମୁଁ ସଂକ୍ଷେପରେ ତାହା କହିବା ପାଇଁ ଚାହୁଁଛି। ଯେହେତୁ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଅଛୁ ଏବଂ ତାଙ୍କୁ ଜାଣିଛୁ, ସେ ଆମକୁ ବ୍ୟକ୍ତିଗତ ଜାଣିଛନ୍ତି, ଆମର ପାରିବାରିକ ସମ୍ପର୍କ ଅଛି, ଈଶ୍ୱରଙ୍କ ପରିବାର, ସେ ଆମର ବାପା, ଆମେ ତାଙ୍କୁ ପିତା ବୋଲି ଡାକୁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଆମମାନେ ଯେତେବେଳେ ତାଙ୍କୁ ବାପା ଡାକୁ, ପିତା ଡାକୁ, ଆବା ଡାକୁ, ସେତେବେଳେ ଆମମାନଙ୍କର ଅଧିକାର ବଢ଼ିଯାଏ, ସମ୍ପର୍କ ବଢ଼ିଯାଏ। ଆମେ ଯେକୌଣସି ମୁହୂର୍ତ୍ତରେ ପିତାଙ୍କ ନିକଟକୁ ଯାଇପାରିବା। ଏପରି ଲେଖାଯାଇଛି ଯେ ତାଙ୍କର ଦୟାର ସିଂହାସନ ନିକଟକୁ ଆମମାନେ ଯେକୌଣସି ମୁହୂର୍ତ୍ତରେ ଯାଇପାରିବା। ସେଥିପାଇଁ ସ୍ଥାନ, କାଳ, ପାତ୍ରର ଆବଶ୍ୟକ ନାହିଁ। ଯିଏ ଥିଲେ ମଧ୍ୟ ଆପଣ ପିତା ପାଖକୁ ଯାଇପାରିବେ, ଯେତେବେଳେ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ, ଆଉ ଯେକୌଣସି ବିଷୟ ତାଙ୍କୁ କହିପାରିବେ। ଯେପରି ଆମର ପିଲାମାନେ ଆମମାନଙ୍କୁ ତାଙ୍କର ସମସ୍ତ କଥା କୁହନ୍ତି, ଭୁଲ ବି କୁହନ୍ତି, ଠିକ୍ କଥା ବି କୁହନ୍ତି। ଆଉ ବାପା ମା ହିସାବରେ ଆମମାନେ ପିଲାମାନଙ୍କୁ ସୁଧାରିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପିତା ପରମେଶ୍ୱର ସେପରି ସୁଧାରନ୍ତି, ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। କ'ଣ ଲେଖା ହେଇଛି ଦେଖନ୍ତୁ, ଯେଉଁମାନଙ୍କୁ ସେ ଗୌରବାନ୍ୱିତ କରନ୍ତି ବା ଯେଉଁମାନଙ୍କୁ ସେ ସ୍ୱତନ୍ତ୍ର କରିଛନ୍ତି, ନିଜର କରିଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଯେଉଁ କାର୍ଯ୍ୟ, ସେମାନଙ୍କ ପ୍ରତି ତାଙ୍କର ଯେଉଁ ବହୁତ ବଡ଼ ମହତ୍ କାର୍ଯ୍ୟ 31 ପଦରେ ଲେଖାଯାଇଛି। 39 ପଦରେ ବହୁତ ବର୍ଷ ହେଲା ମୁଁ ତାକୁ ଧ୍ୟାନ କରୁଛି। ଏ ଲେଖାଯାଇଛି, ତେବେ ଏ ସମସ୍ତ ଦୃଷ୍ଟିରେ ଆମେ କ'ଣ କହିବା? ପ୍ରଭୁ ଯେ ଆମମାନଙ୍କୁ ତାଙ୍କର ସନ୍ତାନ କରିଛନ୍ତି, ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି, ଧାର୍ମିକ କରିଛନ୍ତି, ଆହ୍ୱାନ କରିଛନ୍ତି, ଏ ବିଷୟରେ ଆମେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କର ସପକ୍ଷ, ତେବେ ଆମ୍ଭମାନଙ୍କର ବିପକ୍ଷ କିଏ? ଯଦି ଆମେ ଜାଣୁଛୁ ପ୍ରଭୁ ଆମମାନଙ୍କର ବାପା, ଆମମାନଙ୍କ ପିତା ପରମେଶ୍ୱର, ଯୀଶୁ ରକ୍ତ ଦେଇ ମୂଲ୍ୟ ଦେଇ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମେ ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର, ତାଙ୍କ ହାତର ପାପୁଲି, ଆମେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଆମେ ସାଧୁମାନଙ୍କର ସହ ନାଗରିକ, ଆମେ ଈଶ୍ୱରଙ୍କ ପରିବାରଭୁକ୍ତ, ଆମେ ତାଙ୍କର ନିଜସ୍ୱ ପ୍ରଜା ଅଟୁ। ଏଇ ଯେଉଁ କଥା ଈଶ୍ୱରଙ୍କ ବାକ୍ୟରେ ପ୍ରକାଶିତ ହୁଏ, ପବିତ୍ର ଜାତି, ତାର ମୂଲ୍ୟ, ତାର ଅର୍ଥ ବୁଝିଲେ ଆମମାନେ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ସହଜ ହେବ।
ଈଶ୍ୱରଙ୍କ ବାକ୍ୟରେ ଆମ ବିଷୟରେ କ'ଣ ଲେଖା ହେଇଛି, ସେଇ ବିଷୟରେ ଅନେକ ସମୟରେ ନ ଜାଣି ଆମମାନେ ହତାଶ ନିରାଶ ହଉ, ପଛଘୁଞ୍ଚା ଦେଉ। ଏ ଲେଖାଯାଏ ଆମର ବିପକ୍ଷ କିଏ? ଆମେ ସମସ୍ତେ ଜାଣିଛୁ ଆମମାନଙ୍କର ବିପକ୍ଷ କେହି ନାହିଁ, ଖ୍ରୀଷ୍ଟିଆନର ବିପକ୍ଷ କିଏ ନାହିଁ। ଆଜି ଅନେକ ଜାଗାରେ ତାଡ଼ନା, ନିନ୍ଦା, ଅପମାନ ଆସୁଛି, କଷ୍ଟ ଆସୁଛି ବିଭିନ୍ନ ଦେଶରେ, ଆମମାନଙ୍କ ଦେଶରେ ମଧ୍ୟ। ପ୍ରକୃତରେ ଆମେ କ'ଣ କାହାର ଶତ୍ରୁ? ମୁଁ ଅନେକ ସମୟରେ କଥା ଚିନ୍ତା କରେ, ମୁଁ କ'ଣ କାହାର ଶତ୍ରୁ? ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ମୋର ଶତ୍ରୁ କେହି ନାହିଁ। ମୁଁ କାହାକୁ ଶତ୍ରୁ ବୋଲି ଆଜି ପର୍ଯ୍ୟନ୍ତ ଭାବି ନାହିଁ। ଆଉ ଯଦି ଭୁଲବଶତଃ କୌଣସି ଲୋକ ମୋତେ ଶତ୍ରୁ ବୋଲି ଭାବୁଛି, ତାହେଲେ ସେଇଟା ତାର ଗଲତି, ମୋର ଗଲତି ନାହିଁ। ଆମର ଜଣେ ଶତ୍ରୁ ଅଛି, ଯିଏକି ଆପଣଙ୍କୁ ଆଉ ମୋତେ ଆମମାନଙ୍କ ଆତ୍ମିକ ଜୀବନରେ ସର୍ବଦା ବାଧା ଦିଏ ଏବଂ ଖ୍ରୀଷ୍ଟଙ୍କ ସମ୍ପର୍କରେ ଆପଣଙ୍କ ସହିତ ମୋ ସହିତ ଯେଉଁ ସମ୍ପର୍କ ପ୍ରଭୁଙ୍କର ରହିଛି, ଆମର ରହିଛି ସମ୍ପର୍କ, ସେ ସମ୍ପର୍କରେ ସେ ପାଚେରୀ ତିଆରି କରେ ବିଭିନ୍ନ ବିଷୟ ଆଣିକି। ଏ ଲେଖା ହେଇଛି ପ୍ରଥମ ପିତର 5 ପର୍ବକୁ ଯଦି ଆମେ ଯିବା, ତାହେଲେ ଲେଖାଯାଇଛି 8 ପଦ ଆଉ 9 ପଦରେ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ତୁମ୍ଭମାନଙ୍କର ବିପକ୍ଷ ଶୟତାନ, ଆମମାନଙ୍କର ଜଣେ ବିପକ୍ଷ, ସେ ହେଉଛି ଶୟତାନ, ପତିତ ଦୂତ, ଯେ ଈଶ୍ୱରଙ୍କ ବିରୋଧରେ ଉଠିଲା, ଯିଏକି ପ୍ରଭୁଙ୍କ ବିରୋଧରେ ଉଠିଲା, ଈଶ୍ୱରଙ୍କ ରାଜ୍ୟ ଅଧିକାର କରିବା ପାଇଁ ଚାହୁଁଥିଲା, ଈଶ୍ୱର ହେବା ପାଇଁ ଚାହୁଁଥିଲା। ଯିଶାଇୟ 14 ପର୍ବ, ଯିହିଜିକଲ 28 ପର୍ବରେ ପ୍ରଭୁଙ୍କ ବିରୋଧରେ ଉଠିଲା। ଯେତେବେଳେ ପ୍ରଭୁ ତାକୁ ତଳେ ପକାଇଦେଲେ, ସେ ଈଶ୍ୱରଙ୍କ ବିପକ୍ଷ ହେଇଗଲା। ଈଶ୍ୱରଙ୍କ ବିପକ୍ଷ ହେଲା ପରେ ମନୁଷ୍ୟ ସମାଜର ବିପକ୍ଷ ହେଇଗଲା। ଆପଣଙ୍କର ବିପକ୍ଷ, ମୋର ବିପକ୍ଷ ହେଉଛି ଶୟତାନ, ଆଉ କେହି ନାହିଁ। ସୋ ସେ କ'ଣ କରୁଛି? ସିଂହ ପ୍ରାୟ ଗର୍ଜନ କରି, ଯିହୁଦା ବଂଶର ସିଂହ ଯୀଶୁଖ୍ରୀଷ୍ଟ, ଏ ମଧ୍ୟ ଡୁପ୍ଲିକେଟ୍ ସିଂହ, ସେ ମଧ୍ୟ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ। ବିଶ୍ୱାସୀ ଭାଇ ଭଉଣୀମାନେ ସାବଧାନ। କେଉଁ ମୁହୂର୍ତ୍ତରେ କେଉଁଠି କେତେବେଳେ ଆପଣଙ୍କୁ, ମୋତେ କି ଆମ ଲୋକମାନଙ୍କୁ, ଆମ ମଣ୍ଡଳୀମାନଙ୍କୁ ସେ ଗ୍ରାସିବ, ଏଇଟା ଖୋଜି ବୁଲୁଛି। ଆମମାନେ ଯଦି ଆମ ଚଲା ପଥରେ, ଯୀଶୁଙ୍କ ସହ ଚାଲିବା ପଥରେ ଯଦି ଆମେ ଦୁର୍ବଳ ହେଇଯିବା, ପଥ ହୁଡ଼ିବା, ଟ୍ରାଫିକରେ ହଜିଯିବା, ଆମର ଚଲା ପଥରେ ଯଦି ଆମେ ଭୁଲ ଭାଲ କରି ପକେଇବା, ସେଇ ଜାଗାରେ ସେ ଗ୍ରାସିବ ଆମମାନଙ୍କୁ। ଏଥିପାଇଁ ସେ ଖୋଜି ବୁଲୁଛି କାହାକୁ ସେ ଆକ୍ରମଣ କରିବ। ଆଜି ଅନେକଙ୍କର ଆତ୍ମିକ ଜୀବନ ପତିତ ହେଇଛି, ଆପଣ ଦେଖିଛନ୍ତି, ଆମେ ଦେଖିଛୁ। ବିଭିନ୍ନ ମଣ୍ଡଳୀମାନଙ୍କର ବିଭିନ୍ନ ସମସ୍ୟା, ଆତ୍ମିକ ଜୀବନରେ ବିଭିନ୍ନ ସମସ୍ୟା, ବ୍ୟକ୍ତି ଜୀବନରେ ସମସ୍ୟା, ଖ୍ରୀଷ୍ଟୀୟ ପରିବାରମାନଙ୍କର ସମସ୍ୟା, ଖ୍ରୀଷ୍ଟିଆନ ସମାଜରେ ପରୀକ୍ଷା, ବିଭିନ୍ନ ସମସ୍ୟା। କାହିଁକି? ଯେହେତୁ ଆମମାନଙ୍କର ମାର୍ଗ, ଆମମାନଙ୍କ ଯାତ୍ରା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେଇପାରୁନାହିଁ, ବାଇବେଲ ସମ୍ମତ ହେଇପାରୁନି। ତା ହେଇପାରିବ ଯଦି ତାକୁ ଆମେ ସରଳରେ ଗ୍ରହଣ କରିବା। ଏଥିପାଇଁ ସେ ସୁଯୋଗ ଲୋଡ଼ୁଛି, କେଉଁଠି ଆମେ ହୁଡ଼ିବା, କେଉଁଠି ଆମେ ପଡ଼ିବା, କେଉଁଠି ଭୁଲ କରିବା, ସେଇ ଜାଗାରେ ସେ ଆମକୁ ଗ୍ରାସ କରିବ। ଆପଣଙ୍କ ସପକ୍ଷ, ଆପଣଙ୍କ ବିପକ୍ଷ ଆଉ ମୋର ବିପକ୍ଷ ଆଉ ଶୟତାନ। ବାଇବେଲ ଲେଖା ହେଇଛି, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଆମେ ତାକୁ କେବେ ମଧ୍ୟ ପ୍ରତିରୋଧ କରିବା ନାହିଁ, କରିପାରିବା ନାହିଁ ଆମର ଆତ୍ମିକ ଧର୍ମକର୍ମ ଦ୍ୱାରା କି ଆମମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା। କେବଳ ବିଶ୍ୱାସରେ ସ୍ଥିର ରହିଲେ କେବଳ ଆମେ ତାକୁ ପ୍ରତିରୋଧ କରିବା। କି ବିଶ୍ୱାସରେ ଆମେ ସ୍ଥିର ରହିବା କେମିତି? ଈଶ୍ୱରଙ୍କ ବାକ୍ୟରୁ ବିଶ୍ୱାସ ଜାତ ହୁଏ, ଆମେ ସମସ୍ତେ ଜାଣିଛୁ ନାଇଁ କି? ଈଶ୍ୱରଙ୍କ ବାକ୍ୟ ଶ୍ରବଣରେ ବା ଈଶ୍ୱରଙ୍କ ବାକ୍ୟ ପଢ଼ିବାରେ ବା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଶ୍ୱାସ ଜାତ ହୁଏ। ଏଇଟା ତ କୁହାଯାଏ ଅଦୃଶ୍ୟ ବିଶ୍ୱାସ। ଯିହୁଦା 20ରେ ଲେଖା ହେଇଛି, ସେଟା ପବିତ୍ର ବିଶ୍ୱାସ। ଏଇ ବିଶ୍ୱାସରେ ଅଟଳ ରହିବା ଦରକାର। ତାର ଅର୍ଥ ଈଶ୍ୱରଙ୍କ ବାକ୍ୟରେ ପ୍ରଭୁ ଯେଉଁ କଥା କହିଛନ୍ତି ସେଥିରେ ଅଟଳ ରହିବା ଦ୍ୱାରା ଏ ପ୍ରକାର ଲେଖା ହେଇଛି, ମିଥ୍ୟାବାଦୀ ଶୟତାନ ବାହାରି ଚାଲିଯା ମୋ ଜୀବନରୁ, ମୋ ପରିବାର ଭିତରୁ ବାହାରି ଚାଲିଯା, ମୋ ମଣ୍ଡଳୀରୁ ବାହାରି ଚାଲିଯା। ଆମେ ପ୍ରତିରୋଧ କରିପାରିବା। ସେ ବିପକ୍ଷ ଆମର କିଛି କରିପାରିବନି। କାହିଁ କରିପାରିବ ଜାଣିଛନ୍ତି କି? ତାର କାରଣ ହେଉଛି ଯୀଶୁ ତାକୁ କାଲବରୀ କ୍ରୁଶରେ ହରାଇ ଦେଇଛନ୍ତି। Is defeated one. କଲସୀରେ ପାଉଲ ଲେଖୁଛନ୍ତି, ସର୍ବସମ୍ମୁଖରେ, ସର୍ବତ ଭାବରେ ସର୍ବସମ୍ମୁଖରେ ସେ କ'ଣ କଲେ? ତାର ଅସ୍ତ୍ର ଶସ୍ତ୍ର ଛଡ଼ାଇ ନେଇ ପ୍ରକାଶରେ ବିଜୟ ଯାତ୍ରା କରିଛନ୍ତି, କ୍ରୁଶରେ ବିଜୟ ଯାତ୍ରା। ଏଇଟା ଜେରୁସାଲାମରେ ଗଧ ଉପରେ ବସିକି ବିଜୟ ଯାତ୍ରା ନୁହେଁ, କ୍ରୁଶରେ ଯୀଶୁ ବିଜୟ ଯାତ୍ରା କରିଛନ୍ତି ପାପ ଉପରେ, ଶୟତାନ ଉପରେ, ନରକ ଉପରେ, ମୃତ୍ୟୁ ଉପରେ, ଜଗତ ଉପରେ ବିଜୟ ଯାତ୍ରା କରିଛନ୍ତି। ଶୟତାନ ସମ୍ପୂର୍ଣ୍ଣ ହାରିଯାଇଛି କାଲବରୀ କ୍ରୁଶରେ। ଆଜି ଅନେକ ବିଶ୍ୱାସୀ ଜାଣନ୍ତି ନାହିଁ, ଏଥିପାଇଁ ସେମାନେ ପ୍ରଭୁଙ୍କ ଅପେକ୍ଷା ଶୟତାନକୁ ଅଧିକ ଡରନ୍ତି। ହାରିଯାଇଛି ସେ ଲୋକ, ଆଉ ତାର ଶେଷ ଦଣ୍ଡ ଅନନ୍ତ ନରକରେ, ଅନନ୍ତ ଅଗ୍ନିରେ, ଗନ୍ଧକମୟ ସେଇ ଅଗ୍ନିରେ ତାର ଶେଷ ଅବସ୍ଥା, ଯେଉଁଟାକି ପ୍ରକାଶ ଲେଖାଯାଇଛି। ସେଥିରେ ଆମମାନଙ୍କ ବିପକ୍ଷ କିଏ? ରୋମୀୟ 8 ପର୍ବର 31 ପଦ ଲେଖାଯାଇଛି, ଆମର ବିପକ୍ଷ କିଏ? 32ରେ ତାର ଉତ୍ତର ସ୍ୱରୂପ ଆପଣ ପାଇବେ, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାଙ୍କୁ ସମର୍ପଣ କଲେ। କେଉଁଠି? ମୃତ୍ୟୁରେ ସମର୍ପଣ କଲେ। ସେ କିପରି ତାହାଙ୍କର ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କ ଅନୁଗ୍ରହରେ ଦାନ ନ କରିବେ? ଶୟତାନ କିଛି କରିପାରିବ ନାହିଁ। ସେ ଆମର ବିପକ୍ଷରେ ମଧ୍ୟ କୌଣସି ଭାବରେ ଆମର କିଛି କରିପାରିବ ନାହିଁ। ସେ ବିଶୃଙ୍ଖଳା କରିପାରିବ, ଅନେକ ସମସ୍ୟା ଆଣିପାରିବ, ନିରାଶ ହତାଶ କରିପାରିବ, କିନ୍ତୁ ଆମେ ବିଜୟ ଲାଇନରେ ବା ବିଜୟ ଧାଡ଼ିରେ ଠିଆ ହେଇଛୁ। କାଲବରୀ କ୍ରୁଶରେ ବିଜୟ ଦିଆଯାଇଛି already. Victory belongs to us. 33 ପଦ, ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଆଉ ଗୋଟେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ବିପକ୍ଷ କିଏ? ଦ୍ୱିତୀୟ ପ୍ରଶ୍ନ ହେଉଛି ଅଭିଯୋଗ କିଏ କରିବ ଆମମାନଙ୍କ ବିରୁଦ୍ଧରେ? ହେଲେ ଆମେ ଜାଣିବା ଦରକାର ଯେ ଆଜି ଆମମାନଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ କେହି ନା କେହି ଅଭିଯୋଗ କରୁଛି। Somebody is complaining against you and me. We need to know that somebody is there who is always complaining against you and me. ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ କେହି ନା କେହି ଗୋଟେ ଅଭିଯୋଗ କରୁଛି। ସେ ବ୍ୟକ୍ତି କିଏ? ପ୍ରକାଶିତ ବାକ୍ୟ ଯଦି ଆମେ ଯିବା 12 ପର୍ବକୁ, ସେଇ ଜାଗାରେ ଆମେ ପାଇପାରିବା ଭ୍ରାତୃମାନଙ୍କର ଅପବାଦକ। ଏଇ 12 ପର୍ବ ଲେଖାଯାଇଛି 10 ପଦରେ, ସେତେବେଳେ ମୁଁ ସ୍ୱର୍ଗରେ ଏଇ ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କର ଈଶ୍ୱରଙ୍କର ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କର ଭ୍ରାତୃଗଣଙ୍କ ଅପବାଦକ, ଆପଣଙ୍କୁ ମୋତେ କିଏ ଗୋଟେ ବଦନାମ କରୁଛି। ଆଜି ଖ୍ରୀଷ୍ଟିଆନ ସୋସାଇଟିକୁ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବହୁତ ବଦନାମ କରାହେଉଛି। କାଗଜପତ୍ରରେ, ନ୍ୟୁଜ୍ ପେପରରେ, ବିଭିନ୍ନ ଜାଗାରେ ଆପଣ ପଢ଼ନ୍ତୁ, ଦୁଃଖ ଲାଗିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଜାଣିଥିବା ଯୋଗୁଁ ଖ୍ରୀଷ୍ଟିଆନ ସମାଜ, ମଣ୍ଡଳୀ ତାର ପ୍ରତିରୋଧ କରେ ନାହିଁ। କାହିଁକି ଆମେ ଜାଣିଛୁ ଆମ ବିରୁଦ୍ଧରେ ମିଥ୍ୟା କହିବା ପାଇଁ ବହୁତ ଲୋକ ଅଛନ୍ତି। ଏବେ ତ ସେଇଟା ସାରା ପୃଥିବୀରେ ବୃଦ୍ଧି ପାଉଛି। ପ୍ରଭୁଙ୍କ ଆଗମନ ପୂର୍ବରୁ ଖ୍ରୀଷ୍ଟିଆନ ମଣ୍ଡଳୀ, ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ଅତ୍ୟଧିକ ଭାବରେ ଅତ୍ୟାଚାର, ତାଡ଼ନା କରାଯିବ ଏବଂ ବଦନାମ ମଧ୍ୟ କରାଯିବ। ମିଥ୍ୟାରେ ସେମାନଙ୍କୁ ଦୋଷାରୋପ କରାଯିବ। ଅପବାଦକ, ବିନା କାରଣରେ ଅପବାଦ କରିବାଟା, ସମାଲୋଚନା କରିବାଟା, ଈର୍ଷା କରିବା, ପ୍ରତାରଣା କରିବା। ଅପବାଦକ ଯେ ଦିବାରାତ୍ର, ଗୋଟିଏ ସେ କେବଳ ଘଣ୍ଟେ 2 ଘଣ୍ଟା ନାହିଁ, ଦିବାରାତ୍ର, ନାଇଟ୍ ଆଣ୍ଡ ଡେ, ଆମ୍ଭମାନଙ୍କ ବିରୁଦ୍ଧରେ, ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା। ଆମ ବିରୁଦ୍ଧରେ ସେ ଅଭିଯୋଗ କରୁଥିଲା। ହେଲେ କ'ଣ ଲେଖା ହେଇଛି? ସେ ତଳେ ନିକ୍ଷିପ୍ତ ହୋଇଅଛି। ପ୍ରଭୁ ତାକୁ ତଳୁ ପକାଇଦେଲେ ଯେତେବେଳେ ସେ ଈଶ୍ୱରଙ୍କ ବିରୁଦ୍ଧରେ ଗଲା। ଭ୍ରାତୃମାନଙ୍କର ମଣ୍ଡଳୀର ଅପବାଦକ, ଅଭିଯୋଗକାରୀ। ଏଇଠି କ'ଣ ଲେଖା ହେଇଛି? ରୋମୀୟ 8 ପର୍ବର ମୁଁ ପଢ଼ୁଥିଲି 33 ପଦ, ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? କିଏ ଅଭିଯୋଗ କରିବ? ଆମ ବିରୁଦ୍ଧରେ ସେ ଅପବାଦକ ଶୟତାନ ଆମ ବିରୁଦ୍ଧରେ ଅଭିଯୋଗ କରୁଛି ପ୍ରଭୁଙ୍କ ନିକଟରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, ଆମମାନଙ୍କର ସପକ୍ଷବାଦୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଡାହାଣ ପଟେ ବସୁଛନ୍ତି, ସେ ତାର ଅଭିଯୋଗ ଶୁଣିବେ ନାହିଁ। ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଯଦି ଆପଣଙ୍କୁ ମୋତେ ପ୍ରଭୁ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣନା କରିଛନ୍ତି, ତାହେଲେ କିଏ ଅଭିଯୋଗ କଲେ, କିଏ ଅପବାଦ କଲେ କ'ଣ ହେବ? ହୁଏତ ଅଳ୍ପ ସମୟ ପାଇଁ କିଛି ଦୁଃଖ ଆସିପାରେ, କଷ୍ଟ ଆସିପାରେ, ବିନା କାରଣରେ କିଛି ନା କିଛି ଦଣ୍ଡ ଦେଇପାରନ୍ତି। ଆପଣ ମୁଁ ଦଣ୍ଡଗ୍ରସ୍ତ ହେଇପାରିବା, କିନ୍ତୁ ଆମେ ଦୋଷୀକୃତ ହେବା ନାହିଁ। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ପ୍ରଶ୍ନ 34 ପଦରେ, କିଏ ଦଣ୍ଡାଜ୍ଞା ଦେବ? ଆମମାନଙ୍କୁ ଦଣ୍ଡ କିଏ ଦେବ? ଯଦି କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟ ସମସ୍ତ ଦଣ୍ଡ ବହନ କରିଛନ୍ତି କାଲବରୀ କ୍ରୁଶରେ, ତାହେଲେ ଆମମାନଙ୍କୁ ଦଣ୍ଡ ଦେବା ପାଇଁ ଅଧିକାର କାହାର ନାହିଁ। ଆମର ସମଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ବହନ କରିଛନ୍ତି। ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ପୁଣି ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି। ସୋ ଆପଣଙ୍କୁ ମୋତେ ଦଣ୍ଡ ଦେବା ପାଇଁ ଶୟତାନ ଯେତେ ଯୋଜନା ପ୍ଲାନ୍ କଲେ ମଧ୍ୟ ସେ କିଛି କରିପାରିବେ। ଏଠି କ'ଣ ଲେଖା ହେଇଛି? ସେ ରୋମୀୟ 8 ପର୍ବ 1 ପଦ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ପଦ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯୀଶୁଙ୍କ ଠାରେ ଅଛନ୍ତି କି ଆଜି? ଗ୍ରେଟ୍ ଖୁସି। ଆପଣ ବ୍ୟକ୍ତିଗତ ଭାବରେ ଯୀଶୁଙ୍କ ଠାରେ, ଯୀଶୁଙ୍କ ଭିତରେ, ଯୀଶୁଙ୍କ ସହିତ ଅଛନ୍ତି କି? ମୁଁ ଅଛି କି? ଆମର ପରିବାର ଅଛି କି? ଆମର ମଣ୍ଡଳୀ ଅଛି କି? ଆମ ଲୋକମାନେ ଅଛନ୍ତି କି ଯୀଶୁଙ୍କ ଠାରେ? କୋଉମାନେ ପୁନରୁତ୍ଥିତ ହେବେ? ଖ୍ରୀଷ୍ଟଙ୍କ ଠାରେ ଥାଇକି ଯେଉଁମାନେ ମରିଛନ୍ତି, ସେମାନେ ପୁନରୁତ୍ଥିତ ହେବେ। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଥିବେ, ସେମାନେ ରୂପାନ୍ତରିତ ହେବେ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବା ଏକ ବହୁତ ବଡ଼ ବିଷୟ ଈଶ୍ୱରଙ୍କ ବାକ୍ୟ ପ୍ରମାଣେ।
ତାକୁ ପାଉଲ ତାଙ୍କୁ ଚିଠାମାନଙ୍କରେ ବାରମ୍ବାର ଲେଖିଛନ୍ତି। ବର୍ତ୍ତମାନ ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କିଏ ଦଣ୍ଡାଜ୍ଞା ଦେବ ବୋଲି ଯେଉଁ ପ୍ରଶ୍ନ ପଚରାଯାଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆପଣ ଆଉ ମୁଁ, ଆମମାନଙ୍କୁ ପ୍ରଭୁ ଦଣ୍ଡ ଦେବେ ନାହିଁ। ଆମର ଦଣ୍ଡ ସେ କାଲଭରୀ ନେଇଯାଇଛନ୍ତି। That is the great opportunity and privilege ଆପଣଙ୍କ ପାଇଁ, ମୋ ପାଇଁ। ହେଲା କି କଣ୍ଡେମନେସନ୍ ନାହିଁ ଆମ ଉପରେ। ଏଥିପାଇଁ ଆମେ ଯଦି ଆଉ ଟିକେ ତଳକୁ ଯିବା, ମୁଁ 35 ପଦରେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଏଇଟା ଚତୁର୍ଥ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ଆମମାନଙ୍କ ବିପକ୍ଷ କିଏ? ଦ୍ୱିତୀୟ ପ୍ରଶ୍ନ, ଆମମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ତୃତୀୟ ପ୍ରଶ୍ନ, କିଏ ଦଣ୍ଡାଜ୍ଞା ଦେବ? ଚତୁର୍ଥ ପ୍ରଶ୍ନ, କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କେଉଁଠୁ? ଖ୍ରୀଷ୍ଟଙ୍କ ପ୍ରେମରୁ। ତାର ଅର୍ଥ ଆମକୁ କନଷ୍ଟାଣ୍ଟ ଖ୍ରୀଷ୍ଟଙ୍କ ପ୍ରେମରେ ଲାଗି ରହିବା ଆବଶ୍ୟକ ରହିଛି। ତା ଦ୍ୱାରା କ'ଣ ହେବ? ଆମେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ବୃଦ୍ଧି ପାଇବା ଆତ୍ମିକ ଜୀବନରେ। ଆମେ ଜନ୍ମରୁ ପାପୀ, ମାତାଙ୍କ ଗର୍ଭରୁ ଯେତେବେଳେ ଆମେ ଜଗତରେ ଜନ୍ମ ହେଇଛୁ, ପ୍ରତ୍ୟେକ ମନୁଷ୍ୟ ପାପ କରୁଛି, ଧାର୍ମିକ କେହି ନାହିଁ। ଯିଏ ଧାର୍ମିକ ବୋଲି ନିଜକୁ କହୁଛି, ସେ ଧାର୍ମିକ ନୁହେଁ। କେବଳ ଈଶ୍ୱରଙ୍କ ବାକ୍ୟ ଆମକୁ ଧାର୍ମିକ ଘୋଷଣା କରିଛି ବା ଗଣନା କରିଛି। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ବିଶ୍ୱାସରେ ବଞ୍ଚିବାଟା ଖ୍ରୀଷ୍ଟୀୟ ଜୀବନର ଏକ ବହୁତ ବଡ଼ ପ୍ରଧାନ ପଦକ୍ଷେପ, ଗୋଟେ ଗ୍ରେଟ୍ ଷ୍ଟେପ୍। ସେଟା ପ୍ରତ୍ୟେକ ମୁହୂର୍ତ୍ତ, every day by the word of God, step by step we have to walk. ଏଇଟା ବୁଝିବା ଅତି ଜରୁରୀ। ସେ ପ୍ରଶ୍ନ ପଚାରୁଛନ୍ତି, ତାପରେ ସେ ଉତ୍ତର ଦେଉଛନ୍ତି କ'ଣ ବୋଲିକି, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ। ଏଗୁଡ଼ାକ ଆମ ଜୀବନ ଆସିଛି, ମୁଁ ବି ଅନୁଭବ କରିଛି, ଆପଣ ବି ଅନୁଭବ କରୁଥିବେ। ଜୀବନରେ ଅନେକ ଦୁଃଖ କଷ୍ଟ ଆସିଛି। ଏଇ ସମସ୍ତ ବିଷୟରୁ ଆମକୁ ଏଗୁଡ଼ାକ ଆସିଲେ କ'ଣ ଆମକୁ ପ୍ରଭୁଙ୍କ ପ୍ରେମରୁ ପୃଥକ କରିବ କି? ନାଇଁ। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ତାଙ୍କୁ ପ୍ରେମ କରୁଛୁ, ତାଙ୍କ ସହ ଚାଲୁଛୁ, ତାହେଲେ ଏ ସମସ୍ତ ବିଷୟ ଆମକୁ କେବେ ମଧ୍ୟ ପ୍ରଭୁଙ୍କ ଠାରୁ ପୃଥକ କରିପାରିବ ନାହିଁ। ଯେପରି ଲେଖା ଅଛି 36 ପଦ, ତୁମ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। 37 ପଦ, ତଥାପି ଯିଏ ଆମ୍ଭମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା, ଥ୍ରୁ ହିମ୍, ଆମର ଚେଷ୍ଟା ଦ୍ୱାରା ନୁହେଁ, ଆମ ପ୍ରାର୍ଥନା ଦ୍ୱାରା ନୁହେଁ, ଆତ୍ମିକ ଜୀବନ ଦ୍ୱାରା ନୁହେଁ, ଧର୍ମକର୍ମ କରିବା ଦ୍ୱାରା ନୁହେଁ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏ ସମସ୍ତ ବିଷୟ ଉପରେ ସର୍ବତ ଭାବେ ବିଜୟ ଅଟୁ। କାହା ଉପରେ? କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, ଖଡ଼ଗ ଉପରେ ଆମେ ବିଜୟୀ ଅଟୁ। କାହା ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ସେ କହିଲେ, ମୁଁ ଜଗତକୁ ଜୟଲାଭ କରିଛି। ଧୈର୍ଯ୍ୟ ଧର, ସାହସ ଧର, ମୁଁ ଜଗତକୁ ଜୟଲାଭ କରିଛି। ଏଥିପାଇଁ ଆମେ ନିଜ ଚେଷ୍ଟାରେ, ନିଜର ଦକ୍ଷତାରେ, ଜ୍ଞାନରେ, ଶିକ୍ଷାରେ, ଦୀକ୍ଷାରେ, ଧନ ସମ୍ପତ୍ତି, ମାନମର୍ଯ୍ୟାଦାରେ, ପୋଜିସନରେ ଆମେ କେବେ ମଧ୍ୟ ଏ ସମସ୍ତ ଉପରେ ଜୟଲାଭ କରିପାରିବା ନାହିଁ। କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ସହାୟତାରେ, ତାଙ୍କ ବାକ୍ୟର ସହାୟତାରେ ଆମେ ଏ ସମସ୍ତକୁ ଜୟଲାଭ କରିପାରିବା। ଏ ସମସ୍ତ ଭିତରେ ବିଶ୍ୱାସରେ ଆଗକୁ ଚାଲିପାରିବା। ସମସ୍ୟା ଆସିବନି ବୋଲି ପ୍ରଭୁ କହିନାହାନ୍ତି। ଆମମାନଙ୍କ ଜୀବନରେ ସମସ୍ୟା ଆମମାନଙ୍କ ଜୀବନର ଗୋଟେ ଅଂଶ। ଯୀଶୁଙ୍କର ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ ହେବ, କିନ୍ତୁ ଡଙ୍ଗା ଆରପାରିରେ ଲାଗିବାଟା ଲାଗିବ। ଏଇ ଭରସାରେ ଆମେ ଯୀଶୁଙ୍କ ଉପରେ ନିର୍ଭର କରିଛୁ। ଲେଖାଯାଇଛି, ଏ ସମସ୍ତ ଉପରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସର୍ବତ ଭାବରେ ବିଜୟ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବିଷୟ, ସୃଷ୍ଟ ବିଷୟ, anything created on this earth, ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ହାଲେଲୁୟା। ଆମେ ଜାଣିବା ଦରକାର, ମୁଁ ଜାଣିବା ଦରକାର, ଆପଣ ମଧ୍ୟ ଜାଣିବା ଦରକାର। ଏଇଟା ଶୁଣୁଥିବା, ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଜାଣିବା ଦରକାର ଯେ ଏଇ ସମସ୍ତ ବିଷୟ, ମୃତ୍ୟୁ, ଜୀବନ, ଦୂତ, କର୍ତ୍ତାପଣ, ବର୍ତ୍ତମାନ, ଭବିଷ୍ୟତ, ପରାକ୍ରମ, ଉଚ୍ଚସ୍ଥ ବିଷୟ, ନୀଚସ୍ଥ ବିଷୟ କି ସୃଷ୍ଟ ବିଷୟ ଆମମାନଙ୍କୁ ପ୍ରଭୁଙ୍କଠାରୁ ପୃଥକ କରିପାରିବ ନାହିଁ, ଯେହେତୁ ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆମେ କେମିତି ପ୍ରଭୁଙ୍କଠାରୁ ପୃଥକ ହେଇଯାଉଛୁ? ଯଦି ଆମେ ନିଜେ ଶିଥିଳ ହେଇଯିବା। ମାଥିଉ 24 ଲେଖା ହେଇଛି, ପ୍ରେମ ଶିଥିଳ ହେବାରୁ ଆପେ ଆପେ ଗୋଟେ ଲୋକ ପୃଥକ ହେଇଯିବ, ଅଧର୍ମ ଦେଖାଯାଏ। ଯେତେବେଳେ ମୁଁ ନିଜେ ପ୍ରାର୍ଥନା ଛାଡ଼ିବି, ବାକ୍ୟ ପଢ଼ିବି ନାହିଁ, ଉପାସନାକୁ ଯିବି ନାହିଁ, ପ୍ରଭୁଙ୍କ କଥା ମାନିବି ନାହିଁ, ପରିବାର କଥା ମାନିବି ନାହିଁ, ମଣ୍ଡଳୀ କଥା ମାନିବି ନାହିଁ, ମୋ ଇଚ୍ଛାରେ ଜୀବନ କାଟିବି, ମୁଁ ସ୍ୱାଧୀନ ବୋଲି ଭାବିବି, ମୋ ଉପରେ କେହି ନାହାନ୍ତି ବୋଲି ଭାବିବି, ତାହେଲେ ଆପେ ଆପେ ମୁଁ ନିଜେ ନିଜ ବିପଦରେ ପଡ଼ୁଛି। ଯେତେବେଳେ ମୋର ପ୍ରଭୁଙ୍କ ସହ ସମ୍ପର୍କରେ କମି ଆସିଗଲା ବା ସମ୍ପର୍କରେ ଯେଉଁ ଦୃଢ଼ତା ରହିବା କଥା ସେଟା ନାହିଁ, ମୁଁ ତାକୁ ହାଲୁକା ବୋଲି ନେଇଯାଉଛି, ପ୍ରଭୁଙ୍କର ବାକ୍ୟକୁ ହାଲୁକା ବୋଲି ନେଇଯାଉଛି, ପ୍ରାର୍ଥନାକୁ ହାଲୁକା ବୋଲି ଭାବୁଛି, ତାହେଲେ ଆପେ ଆପେ ମୋ ଭିତରେ ପ୍ରଭୁଙ୍କ ପ୍ରତି ପ୍ରେମ କମିଯାଉଛି। ଆଉ ସେ ପ୍ରେମ କରିବା ଦ୍ୱାରା, ପ୍ରେମ କମିବା ଦ୍ୱାରା ମୋତେ କେହି ପ୍ରଭୁଙ୍କ ପୃଥକ କରୁନାହାନ୍ତି, ମୁଁ ନିଜେ ଆପେ ଆପେ ପ୍ରଭୁଙ୍କ ପୃଥକ ହେଉଛି। ଏଥିପାଇଁ ତ ସେ ପ୍ରକାଶିତ ବାକ୍ୟ 2 ପର୍ବ 4 ପଦରେ କହିଲେ, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। A constant love, continuous love, ପ୍ରଭୁରେ ପ୍ରେମରେ ରହିବା ବହୁତ ବଡ଼ ବିଷୟ। ଆସୁ ପ୍ରିୟ ମଣ୍ଡଳୀ, ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ପ୍ରେମରେ ରହିବା। ଆମମାନଙ୍କ ବିପକ୍ଷ, ଆମମାନଙ୍କର ଅଭିଯୋଗକାରୀ, ଆମକୁ ଯିଏ ଦଣ୍ଡ ଦେବା ପାଇଁ ଚେଷ୍ଟା କରୁଛି, ପ୍ରଭୁଙ୍କ ପୃଥକ କରୁଛି, ଏ ସମସ୍ତ ବିଷୟ ଉପରେ ଯୀଶୁ ସର୍ବତ ଭାବେ ବିଜୟ ହାସଲ କରିଛନ୍ତି କାଲବରୀ କ୍ରୁଶରେ ଏବଂ ତାଙ୍କର ବିଜୟ ଆପଣଙ୍କର ମୋର ବିଜୟ। ଆମେ ସେଇ ବିଜୟକୁ ନିଜର ବୋଲି ଗ୍ରହଣ କରି ପ୍ରଭୁଙ୍କ ରାସ୍ତାରେ ଗଭୀର ପ୍ରେମରେ ତାଙ୍କ ସହିତ ଚାଲିବା, ତାଙ୍କର ଅନୁଗମନ କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।